ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଏବେ ଯେଉଁ ମଦ ବ୍ୟବସାୟରେ IT raid ଚାଲିଛି, କୁହାଯାଉଛି ସେଥିରେ ସାଂସଦ ଧୀରଜ ସାହୁଙ୍କର ସମ୍ପୃକ୍ତି ରହିଛି। ତେବେ ଧୀରଜ ହେଉଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ସାଂସଦ, ସେ ରାଜ୍ୟସଭାର ସଭ୍ୟ ଅଛନ୍ତି। ଏପରିକି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ବେଳେ ସେ ରାହୁଲ ଗାନ୍ଧୀଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କଳା ଟଙ୍କା ବିରୋଧରେ ଗର୍ଜିବ ବିଜେପି। ଆଜି ରାଜ୍ୟର ସମସ୍ତ ଉପଖଣ୍ଡରେ ବିଜେପି ପ୍ରତିବାଦ କରିବା କାର୍ଯ୍ୟକ୍ରମ ରହିଛି। ବିଜେଡି ସରକାର ବିରୋଧରେ ଗର୍ଜିବା ସହ ମଦ ଦୁର୍ନୀତି ଏବଂ କଳାଟଙ୍କାର କାରବାର ବିରୋଧରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମଦ ବ୍ୟବସାୟୀଙ୍କଠୁ କୋଟି କୋଟି ଟଙ୍କା ମିଳିବା ଘଟଣାରେ ରାଜ୍ୟ ସରକାରଙ୍କ ଅବକାରୀ ନୀତିକୁ ମନମୋହନ ଦାୟୀ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମନମୋହନ କହିଛନ୍ତି, ରାଜ୍ୟ ସରକାର ମଦ ମାଫିଆଙ୍କୁ ଅଯାଚିତ ଲାଭ ଦେଉଛନ୍ତି ଏବଂ ସେହି କଳାଟଙ୍କାରେ ନିର୍ବାଚନ ଲଢୁଛି ବିଜେଡି। ମନମୋହନଙ୍କ ଆରୋପ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।